ଲମ୍ବାଡିଆ ମାରିଛି କରୋନା ସଂକ୍ରମଣ। ଦେଶରେ ଗୋଟିଏ ଦିନରେ 7830 ଜଣ କରୋନା ସଂକ୍ରମିତ ହୋଇଛନ୍ତି। 12 ଏପ୍ରିଲରେ ଏହା ବର୍ତ୍ତମାନ ପହଞ୍ଚିଛି ଏଭଳି ଏକ ସ୍ଥିତିରେ, ଯାହାକି ଏବେ ଚିନ୍ତା ସୃଷ୍ଟି କରୁଛି। 11 ଏପ୍ରିଲରେ 5667 ଜଣ ସଂକ୍ରମିତ ହୋଇଥିବା ବେଳେ ମାତ୍ର ଗୋଟାଏ ଦିନରେ ଏହା 2000ରୁ ଅଧିକ ସଂକ୍ରମଣ ସଂଖ୍ୟା ବଢ଼ାଇ ଦେଇଛି। ଏବେ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ସାରା ଦେଶରେ 24 ଘଣ୍ଟା ଭିତରେ 7830 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଏବେ ଦେଶରେ 40,215 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ରହିଛନ୍ତି ଏବଂ ଆରୋଗ୍ୟ ହାର ସାରା ଦେଶରେ 98.72% ରହିଥିବା ବେଳେ ଏହା ଆଶ୍ୱସ୍ତକର କଥା ବୋଲି କୁହାଯାଉଛି। କିନ୍ତୁ ପଜିଟିଭଙ୍କ ହାର 3.65% ରହିଥିବା ବେଳେ ସପ୍ତାହକ ପଜିଟିଭ ହାର 3.83% ରହିଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ ସାତଟି ରାଜ୍ୟରେ କରୋନା ସଂକ୍ରମଣ ଅନ୍ୟପଟେ ବୃଦ୍ଧି ପାଉଛି। ତେବେ ଗତ ବର୍ଷ ମଧ୍ୟ ଗୋଟିଏ ଦିନରେ 7946 ଜଣ କୋଭିଡ ଆକ୍ରାନ୍ତ ବଢ଼ିବା ସାରା ଦେଶରେ ଚିନ୍ତା ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ଏହି ଗୋଟିଏ ଦିନରେ 2000ରୁ ଅଧିକ ସଂକ୍ରମିତ ବଢ଼ିବା ଚିନ୍ତା ସୃଷ୍ଟି କରିବା ପରେ ମଧ୍ୟ ଦେଶରେ କୋଭିଡର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିବା କୁହାଯାଉଛି। ତେବେ ଏନେଇ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସମସ୍ତ ଡାଟା ଗୁଡ଼ିକ ତର୍ଜମା କରାଯାଉଛି ଏବଂ କୋଭିଡ ସ୍ଥିତି ଉପରେ ନଜର ରଖାଯାଉଛି। କୋଭିଡର ସ୍ଥିତି ନିୟନ୍ତ୍ରଣ ପାଇଁ ମକଡ୍ରିଲ୍ ସହିତ ସମସ୍ତ ହସ୍ପିଟାଲକୁ ରେଡି ରହିବା ପାଇଁ ମଧ୍ୟ କୁହାଯାଇଛି। Bureau report, Satyapath news.